ଆନ୍ଧ୍ରରେ ଦାଦନଙ୍କ କିଡନୀ ଚୋରି ଘଟଣାରେ ମାଲକାନଗିରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସମ୍ପୃକ୍ତ ଦାଦନ ଜଣକ। ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଦାଦନ ଜଣକୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ମାଲକାନଗିରି ଜିଲ୍ଲାର ଟିଟଙ୍ଗ ଗାଁର ଇର୍ମା ମାଡକାମି ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ଆନ୍ଧ୍ରପ୍ରଦେଶର ମଇଲାବରମ ଅଞ୍ଚଳରେ ଏକ ବୋରୱେଲ୍ କମ୍ପାନୀରେ ସେ କାମ କରୁଥିଲେ। ତେବେ ସେଠାରେ ଇର୍ମା କାମ କରିବା ସମୟରେ ଏକ ଦୁର୍ଘଟଣାରେ ଆହତ ହୋଇଥିଲେ। ତେବେ ସେଠାରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ କିଡନୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏବେ ଇର୍ମା ମାଡକାମୀଙ୍କ ଅବସ୍ଥା ଗୁରୁତର ରହିଛି। ସେ ବର୍ଷେ ହେବ ରୋଗଶଯ୍ୟାରେ ପଡ଼ି ରହି ଛଟପଟ ହେଉଛନ୍ତି।
କିଡନୀ ଚୋରି ଅଭିଯୋଗ ବାବଦରେ ଶ୍ରମ ଅଧିକାରୀଙ୍କର କିଛି ରୋଲ୍ ନାହିଁ। ମୋର ବିଶ୍ୱରଞ୍ଜନ କୁଅଁର ଇନ୍ସପେକ୍ଟର ଯାଇଥିଲେ ସେ ଗାଁକୁ ତଦନ୍ତ କରିବା ପାଇଁ। ଗତକାଲି ସେ ତଦନ୍ତ କରି ଫେରିଛନ୍ତି। ସେ ଯେଉଁ ଇର୍ମା ମାଡ଼କାନୀ ମଧ୍ୟ ଗାଁରେ କାଲି ନଥିଲେ, ସେ ପଦ୍ମଗିରି ଯାଇଛନ୍ତି ବୋଲି ତାଙ୍କ ଘର ଲୋକ କହିଲେ। ତାଙ୍କର ବାପା ମାଆଙ୍କର ଷ୍ଟେଟମେଣ୍ଟ ଆମେ ନେଇଛୁ। ତେବେ ସେ ତ କଲେକ୍ଟରଙ୍କୁ, ମୁଁ ତ ଗ୍ରିଭାନ୍ସ ସେଲ୍ରେ ଥିଲି, କଲେକ୍ଟରଙ୍କୁ ଦେଖା କରିଛନ୍ତି। ତାପରେ ଆଇନଗତ ଦିଗ ସେ ମୋ ପାଖରେ କୌଣସି ଦରଖାସ୍ତ ଦେଇନାହାନ୍ତି।